ସମ୍ମିଳିତ ସୂଚନା ପ୍ରଦାନ କରିସାରିଛି। ତେଣୁ
ଓକେ, କର୍ଣ୍ଣେଲ ମହାପାତ୍ର, ମୁଁ ଏ ସୂଚନା ବି ଦେଇଦିଏ ଯେ ଡକ୍ଟର ଏସ୍ ଜୟଶଙ୍କର ଜଣେ ଜଣେ ଦେଶର ଯେଉଁ ସଚିବମାନେ ରହିଛନ୍ତି, ଡିଫେନ୍ସ ଏକ୍ସପର୍ଟ ମାନେ ରହିଛନ୍ତି, ଦେଶର ଯେଉଁ ପ୍ରଧାନମନ୍ତ୍ରୀ ମାନେ ରହିଛନ୍ତି, ରାଷ୍ଟ୍ରପତି ମାନେ ରହିଛନ୍ତି, ସେମାନଙ୍କ ସହିତ ଫୋନରେ କଥା ହେଉଛନ୍ତି। କିନ୍ତୁ କର୍ଣ୍ଣେଲ ମହାପାତ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ସତରେ ପାକିସ୍ତାନ ସାହସ କରିବ କି? ସତରେ ପାକିସ୍ତାନ ନିଜର ଇଜ୍ଜତକୁ ବଞ୍ଚେଇବା ପାଇଁ ଗୋଟିଏ କିଛି ଆକ୍ରମଣ କରିବାର ପ୍ରଚେଷ୍ଟା କରିବ କି?
ଦେଖନ୍ତୁ, ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ତାପରେ ପରବର୍ତ୍ତୀ ସମୟରେ ପାକିସ୍ତାନ ଏଲ୍ଓସିରେ ଏବଂ ଇଣ୍ଟରନ୍ୟାସନାଲ ବର୍ଡରରେ ମୋର୍ଚ୍ଚା ଖୋଲିଦେଲା ଏବଂ ବିଶେଷ କରି ଆର୍ଟିଲେରୀ ନିୟୋଜନ କରିଛି। ଆର୍ଟିଲେରୀ ଫାୟାରିଂ ଫଳରେ କିନ୍ତୁ ଆମର ଯେଉଁ ସିଭିଲିଆନ ମାନେ ଯେଉଁଠି ଜାମ୍ମୁ କାଶ୍ମୀର ବା କଠୁଆ ଅଞ୍ଚଳରେ, ସେଠି ବିଶେଷ ଭାବେ ପ୍ରଭାବିତ ହେଇଛନ୍ତି ଏବଂ କେତେକ କ୍ୟାଜୁଆଲିଟି ମଧ୍ୟ ହୋଇଥିବାର ସୂଚନା ମିଳୁଛି। ଯାହାଫଳରେ ପାକିସ୍ତାନର ଏହି ପ୍ରକାର ହରକତକୁ ଲକ୍ଷ୍ୟ ରଖି ଆଜି ପାରାମିଲିଟାରୀ ଫୋର୍ସ ଯେଉଁ ଆମର ରହିଛି, ସିଆର୍ପିଏଫ୍, ବିଏସ୍ଏଫ୍, ତାଙ୍କର ଛୁଟି ବାତିଲ କରି ସୀମାନ୍ତ ଅଞ୍ଚଳକୁ ନିୟୋଜିତ କରିବା ପାଇଁ ଏବଂ ତାର ସୁରକ୍ଷା ପ୍ରଦାନ ପାଇଁ ଆଜି ହୋମ୍ ମିନିଷ୍ଟ୍ରି ନୋଟିସ୍ ଜାରି କରିଛି ଏବଂ ମିଟିଂ ମଧ୍ୟ ହେଇଛି। ତେଣୁ ଆଶା କରାଯାଉଛି ଯେ ପାକିସ୍ତାନ ସବକ ଶିଖିବ ଏବଂ ଯେଉଁ ପ୍ରକାରର ମତିଗତି ନେଇ ସେ ଆଗେଇଛି, ସେଥିରୁ ଓହରିଯିବ।
ଓକେ, ଆସିବି ମୁଁ କର୍ଣ୍ଣେଲ ମହାପାତ୍ର ଆପଣଙ୍କ ପାଖକୁ। ଗ୍ରୁପ କ୍ୟାପ୍ଟେନ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ପାକିସ୍ତାନ ବାହାସ୍ଫୋଟ ମାରୁଥିଲା ଯେ ଆମର ଯେଉଁ ରାଡାର ସିଷ୍ଟମ ରହିଛି, ସେ ଆକାଶରେ ଉଡୁଥିବା ପ୍ରତ୍ୟେକ ମିସାଇଲକୁ ଜାଣି ଦେଇପାରେ। କିନ୍ତୁ ମକଡ୍ରିଲରେ ମାତିଥିଲେ ଯେତେବେଳେ ଦେଶବାସୀ, ସେମାନେ ଶୋଇଥିଲେ ଆଉ ମକଡ୍ରିଲକୁ ଅପେକ୍ଷା କରିଥିଲେ, ମିସାଇଲ ଯାଇ ମାଡ଼ ହେଲା। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯଦି ପାକିସ୍ତାନ ଏହି ସମୟରେ ଆକ୍ରମଣ ପାଇଁ ବା ଏୟାର ଷ୍ଟ୍ରାଇକ୍ ପାଇଁ କୌଣସି ପ୍ରକାର ପ୍ରଚେଷ୍ଟା କଲା, ଆମର ରାଡାର ସିଷ୍ଟମ ସେତିକି ଷ୍ଟ୍ରଙ୍ଗ ରହିଛି କି ଯେ ମିସାଇଲ ଆସିବା ପୂର୍ବରୁ ଜାଣିଦବ ଆଉ ତାକୁ ଆକାଶରେ ହିଁ ନଷ୍ଟ କରିଦବ?
ଦେଖନ୍ତୁ, ଏଇଟା ଆପଣ ବହୁତ କମ୍ପ୍ଲେକ୍ସ ପ୍ରଶ୍ନ ପଚାରିଛନ୍ତି। ଏଟାକୁ ଏତେ ସିମ୍ପ୍ଲିଫାଏଡ ୱେରେ, ଅତି ସରଳୀକୃତ ଭାବରେ ହୁଏତ ଆନ୍ସର ଦେବା ସମ୍ଭବ ନୁହେଁ। ତେବେ ଗୋଟେ କଥା କହିବି, ଆମ ପାଖରେ ବର୍ତ୍ତମାନ S-400 missile, anti missile system ରହିଛି, ଯୋଉଟାକି ଛୋଟ ମିସାଇଲକୁ ମଧ୍ୟ ଆକାଶରେ ଡିଟେକ୍ଟ କରିବାକୁ ସକ୍ଷମ ଏବଂ ତାକୁ ଇଣ୍ଟରସେପ୍ଟ ମଧ୍ୟ କରିପାରିବ। ଯଦି ଏରିଆଲ ଆଟାକ୍ ହୁଏ, ତାହେଲେ ଆମ ପାଖରେ indigenous Russian built anti aircraft missile ରହିଛି ଏବଂ ଆକାଶ ମିସାଇଲ ଯୋଉଟା ଆମର ଇଣ୍ଡିଜେନସ୍, ସେଇଟା ମଧ୍ୟ ରହିଛି। ସେମାନେ ମଧ୍ୟ ତାକୁ ଧ୍ୱଂସ କରିପାରିବେ। ତେବେ କଥା ହେଲା ଯେ ପାକିସ୍ତାନ କେତେ ଦୂର ଇଣ୍ଡିଆନ୍ ଏୟାର ସ୍ପେସ୍ ଭିତରେ ତାଙ୍କର ଏୟାରକ୍ରାଫ୍ଟକୁ ପଠେଇବ। ଯଦି କେତେକ ମିଡିଆ ରିପୋର୍ଟକୁ ବର୍ତ୍ତମାନ ବିଶ୍ୱାସ କରାଯାଏ, ତାହେଲେ ବୋଧହୁଏ ଗୋଟେ JF-17 aircraft, ଯୋଉଟା ଚାଇନିଜ ମେଡ୍, ସେଟାକୁ ବୋଧହୁଏ ଇଣ୍ଡିଆନ ମାନେ ଇଣ୍ଟରସେପ୍ଟ କରିଛନ୍ତି, ଯାହାର କି ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଭାବରେ ଔପଚାରିକ ଭାବରେ, ମାନେ ଫର୍ମାଲି ସେଇଟାକୁ ଡିକ୍ଲେୟାର କରାଯାଏ ନାହିଁ ବା ଫର୍ମାଲି ସେଇଟାକୁ ଆନାଉନ୍ସ କରାଯାଏ ନାହିଁ। କିନ୍ତୁ ମିଡିଆରେ ଯାହା ପ୍ରକାଶ ପାଉଛି, ସେମାନେ ଗୋଟେ କରିଛନ୍ତି। ତେବେ ଭବିଷ୍ୟତରେ ଯଦି ସେମାନେ ଚେଷ୍ଟା କରିବେ ଏୟାରକ୍ରାଫ୍ଟ ପଠେଇବାକୁ, ପ୍ରଥମରୁ ସେମାନଙ୍କର ଆମେରିକାଠୁ ପରମିଶନ ଆଣିବାକୁ ପଡ଼ିବ, F-16 ବ୍ୟବହାର କରିବେ ନା ନାହିଁ, କାରଣ ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ଡାଇଲେମାରେ ରହିବେ। ତେବେ ପାକିସ୍ତାନ ଯେଉଁ ଦେଶ, ତାଙ୍କୁ ଯଦିଓ ଆମେରିକା ସପୋର୍ଟ ନ କରିପାରେ ଯେ F-16 ବ୍ୟବହାର କର ବୋଲି, ସେମାନେ ହୁଏତ ବ୍ୟବହାର କରିବେ। କିନ୍ତୁ F-16କୁ ଭାରତୀୟ ସୀମା ଭିତରକୁ ଆସିବା ପରେ ତାକୁ ଇଣ୍ଟରସେପ୍ଟ ନିଶ୍ଚିତ ଭାବରେ କରାଯାଇ ପାରିବ।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଗୋଟିଏ ଦେଶ ସଙ୍କଟରେ ରହିଛି, ଅସ୍ତିତ୍ୱ ସଙ୍କଟରେ ରହିଛି, ସେ କ'ଣ ପରମିଶନ ନେବ ବୋଲି ଆପଣ ଭାବୁଛନ୍ତି?
ନା, ସେମାନେ ପରମିଶନ କେବେ ନେବେ ନାହିଁ। ତେବେ ପାକିସ୍ତାନ ଆଗରେ ସେଇଟା ବଡ଼ ଦୁବିଧା ନୁହେଁ। ଦୁବିଧା ହେଉଛି ଭାରତ ବର୍ତ୍ତମାନ ଆମେ ଯାହା କହୁଟେ, ଆମେ ସାମରିକ ଟର୍ମିନୋଲୋଜିରେ ଗୋଟେ କହୁ ଏସ୍କାଲେସନ ଲାଡର। ପାକିସ୍ତାନ ପ୍ରଥମେ ଆମର ଟେରରିଷ୍ଟ, ଆମର ସିଭିଲିଆନ ମାନଙ୍କୁ ମାରିଲେ, ତାପରେ ଆମେମାନେ ପୁଣି ତାଙ୍କ ଉପରେ ବର୍ତ୍ତମାନ ଗୋଟେ ତାର ପ୍ରତିଶୋଧମୂଳକ ଷ୍ଟ୍ରାଇକ୍ କଲେ। ବର୍ତ୍ତମାନ ଏସ୍କାଲେଟରୀ ଲାଡରରେ ଆମର ଭାରତର କହିବା କଥା ଯେ ଆମେ ଏଇ ଯୋଉ ଷ୍ଟ୍ରାଇକ୍ଟା କଲୁ, ଇଭେନ୍ ବିକ୍ରମ ମିଶ୍ରି ଆଜି ସକାଳେ ଯୋଉ ଆମର ପ୍ରେସ୍ କନଫରେନ୍ସ ଦିଆଯାଇଥିଲା ଯେ this was non escalatory, ନା ଆମେ ପାକିସ୍ତାନ ଯାହା କଲା ଆମେ ତାକୁ ଆଭେଞ୍ଜ କଲୁ, ବର୍ତ୍ତମାନ ଆଉ ଆଗକୁ ଆମର ଯିବାର ନାହିଁ। ବର୍ତ୍ତମାନ ପାକିସ୍ତାନର ଟର୍ନ ଯେ ସେମାନେ ତାକୁ ଆହୁରି ଏସ୍କାଲେଟ୍ କରିବେ କି ନାହିଁ। କର୍ଣ୍ଣେଲ ମହାପାତ୍ର ସାର୍ ଟିକେ ତଳେ କହିଲେ ଯେ ଆସିମ ମୁନିରର ନିଜର ସ୍ଥାନ ବର୍ତ୍ତମାନ ପାକିସ୍ତାନରେ ଟଳମଳ। ସିଏ ନିଜକୁ ଜଷ୍ଟିଫାଇ କରିବା ବା ନିଜର ପୋଜିସନକୁ ଭ୍ୟାଲିଡେସନ ପାଇଁ ନିଶ୍ଚିତ ଭାବରେ କ'ଣ ନା କ'ଣ କରିବେ। ତେଣୁ F-16 ବ୍ୟବହାର କରିପାରନ୍ତି, ଯେକୌଣସି ଏୟାରକ୍ରାଫ୍ଟକୁ ବି ପଠେଇ ପାରନ୍ତି ଏବଂ କିଛି ବି କରିପାରନ୍ତି।
ଓକେ, କିଛି ବି କରିପାରନ୍ତି। କର୍ଣ୍ଣେଲ ମହାପାତ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଯଦି ଏବେ ପାକିସ୍ତାନ କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବ, ତାହେଲେ ଜଳପଥରେ କରିବା ପାଇଁ ଚେଷ୍ଟା କରିବ, ଆକାଶ ପଥରେ କରିବା ପାଇଁ ଚେଷ୍ଟା କରିବ, ନା ଆର୍ମି ଯୋଉ ପ୍ରକାରରେ ସକାଳୁ ଆରମ୍ଭ କରିଦେଇଛି ରିଟାଲିଏଟ୍, ସେଇଟା କରିବା ଆରମ୍ଭ କରିବ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆଉ ଟିକେ ଏଡ୍ କରିବି, ଯେଉଁଟାକି ଗ୍ରୁପ୍ କମାଣ୍ଡର କହୁଥିଲେ, ଗ୍ରୁପ୍ କ୍ୟାପ୍ଟେନ୍ କହୁଥିଲେ ଯେ ଯେତେବେଳେ F-16, ଏଇ ଯେଉଁ F-16, ଯେଉଁ ଆମେରିକା ପ୍ରଦତ୍ତ କମ୍ବାଟ ଏୟାରକ୍ରାଫ୍ଟ ପାକିସ୍ତାନକୁ ଦିଆଯାଇଛି, ଏବେ ଟ୍ରମ୍ପ ପ୍ରଶାସନ ଆସିଲା ପରେ $400 ମିଲିୟନ ତାର ରକ୍ଷଣାବେକ୍ଷଣ ପାଇଁ ପାକିସ୍ତାନ ଦାବି କରିଥିଲା ଏବଂ ପାକିସ୍ତାନକୁ ପ୍ରଦାନ ମଧ୍ୟ କରାଯାଇଛି। କିନ୍ତୁ ସେତେବେଳେ ଚୁକ୍ତି କରାଯାଇଥିଲା ବା ସେତେବେଳେ ଗୋଟିଏ ପାକିସ୍ତାନ ଗୋଟିଏ ସର୍ତ୍ତ ଦେଇଥିଲା, ଯେଉଁଟା ଆମେରିକା ଚାହିଁଥିଲା ଯେ ପାକିସ୍ତାନ ଏଇ F-16 ବିମାନକୁ ଭାରତ ବିପକ୍ଷରେ ନିୟୋଜିତ କରିବ ନାହିଁ। ତେଣୁ ବର୍ତ୍ତମାନ ତାର ସ୍ଥିତି କ'ଣ? କାହିଁକି ନା ଯୁଦ୍ଧ ସମୟରେ ସବୁକିଛି ସମ୍ଭବପର, କାରଣ ଯୁଦ୍ଧ ସ୍ଥିତି ହେଉଛି everything is fair in love and war. ତେଣୁ ବର୍ତ୍ତମାନ ତାର ପାକିସ୍ତାନ କ'ଣ କରିବ, ସେଟା ଗୋଟିଏ ପ୍ରଶ୍ନ। ଦ୍ୱିତୀୟରେ ଯେଉଁଟା କହିଲେ, ଯେଉଁ ମିସାଇଲ ବର୍ତ୍ତମାନ ଏଭଳି ହେଇଛି, ଯେଉଁ ଆଟାକ୍ କଲାବେଳେ ୱାନ୍ସ it is out, ସେତେବେଳେ ମଧ୍ୟ ଟାର୍ଗେଟର ପୋଜିସନ୍ ଚେଞ୍ଜ ହେଇଗଲେ ମଧ୍ୟ ସେ ଟାର୍ଗେଟକୁ ଯେଉଁ ଲକ୍ଷ୍ୟ ଭେଦ କ୍ଷମତା ରହିଛି, ସେ ଟାର୍ଗେଟକୁ ଭେଦ କରିବା ପାଇଁ ତାର ପୋଜିସନ୍ ଏବଂ ଡାଇରେକ୍ସନ୍ ମଧ୍ୟ ଚେଞ୍ଜ କରିବାରେ ସମର୍ଥ। ଏଟା ଗୋଟେ new technology which has been inculcated, ଯେଉଁଟାକି ଆମ ଭାରତ ପାଖରେ ଅଛି ଏବଂ ରହିଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ବର୍ତ୍ତମାନ ଯେ ଭାରତକୁ କିଭଳି ସେ ଆକ୍ରମଣ କରିବ, ଜଳପଥରେ ନା ସ୍ଥଳପଥରେ ନା ଆକାଶ ପଥରେ, ଏଇଟା ଠିକ୍ ଭାବେ କହିବା ପୂର୍ବରୁ ତାକୁ ସଠିକ୍ ଉତ୍ତର ତାର କିଛି ଯଦିଓ ମୋ ପାଖରେ ନାହିଁ, ତେବେ କହିବାକୁ ପଡ଼ିବ ଯେ ପାକିସ୍ତାନ ବର୍ତ୍ତମାନ ସ୍ଥିତିରେ କ'ଣ କରିବ, ତାକୁ କିଏ ଆଉ ସାହାଯ୍ୟ କରିବ, କେଉଁ କେଉଁ କଣ୍ଟ୍ରି ଆଉ କିଏ ଆଗଭର ହେବେ। କାରଣ ଭାରତ ସବୁକିଛି ଜଣେଇ ଦେଇଛି, ଇଭିନ୍ ଚୀନକୁ ମଧ୍ୟ ସମସ୍ତ ତଥ୍ୟ ଏବଂ ପ୍ରମାଣ ସହିତ ଜଣେଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ନିଜର ତାର କର୍ତ୍ତୃତ୍ୱ କିଛି ନାହିଁ, ଅନ୍ୟମାନଙ୍କ ସହଯୋଗରେ ସେ ବଳିଆନ। ତେଣୁ ସେ କେଉଁଭଳି ପଦକ୍ଷେପ ନେବ, ତା ସମୟ ହିଁ କହିବ।
ଓକେ, ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ ଏହି ପରିସ୍ଥିତିକୁ ଦେଖୁଛୁ, ସେତେବେଳେ ଆମ ମନକୁ ପ୍ରଶ୍ନ ଆସୁଛି ଯେ ପାକିସ୍ତାନ ଏବେ ବି ଦମ୍ଭ ଦେଖାଉଛି। ଏହି ସମୟରେ ସେ ଗ୍ରହଣ ବି କରୁଛି ଯେ ଆମ ଦେଶର ଅନେକ ଗୁଡ଼ିଏ କ୍ଷତି ହେଉଛି, ଆତଙ୍କବାଦୀମାନଙ୍କୁ ଶହୀଦ କହୁଛି, ଆମେ ମରିବୁ, ମରିବା ପୂର୍ବରୁ କାହାକୁ ମାରି ଦେଇଯିବୁ। ଏହି ପ୍ରକାରରେ କିଛି ଚିନ୍ତା କରି ପାକିସ୍ତାନ କିଛି ବଡ଼ କରିବ ନା ଏକ ଘରିକିଆ ହେଇ ଚୁପ୍ ରହିବ ବୋଲି ଆପଣଙ୍କୁ ଲାଗୁଛି? ଇତିହାସ କ'ଣ କହୁଛି?
ସମ୍ପୂର୍ଣ୍ଣ ଭାବରେ ରଷ୍ଟିକ୍ ଗାଉଁଲି ଟର୍ମରେ କହିଲେ, ଚୋରଙ୍କର ମୁହଁ ବହଳା। ତେଣୁ ପାକିସ୍ତାନର ଅବସ୍ଥା ସେଇଆ। ତେଣୁ ସେମାନେ ବହୁତ ଥିକ୍ ସ୍କିନ୍ଡ, ଯାହାକୁ ମୋଟା ଚମଡ଼ା। ତେଣୁ ସେମାନେ ନିଶ୍ଚିତ ଭାବରେ ଏବେ ବି ଆସ୍ଫାଳନ କରୁଛନ୍ତି। ତେବେ ଏଇଠି ଟିକେ ଆମ୍ପ୍ଲିଫାଇ ମୁଁ କରୁଛି, ଯେଉଁ କିଚକ ବାହୁବଳେ ବିରାଟ ରାଜା ବୋଲି କୁହାଯାଏ, ପାକିସ୍ତାନର ମୁଖ୍ୟ ସୋର୍ସ ଅଫ୍ ଷ୍ଟ୍ରେଙ୍ଗଥ ହେଉଛି ଚାଇନା। ଆପଣ ଯଦି ଆଜି ଚାଇନାର ମନ୍ତବ୍ୟ ଦେଖିବେ, Chinese official statement after this attack, ତାର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି "This attack is regrettable" ଏବଂ ଲାଷ୍ଟଟା ପଦଟା ହେଉଛି ଯେ ଆମେ ଆଶା କରୁଛୁ ଯେ ଦୁଇ ଜଣ ଯାକ ଏଇ ଜିନିଷକୁ ବୁଝିବେ ଏବଂ ଭବିଷ୍ୟତରେ ତାକୁ ଆଉ ଏସ୍କାଲେସନ୍ କରେଇବେ। କୌଣସିଠାରେ ହେଲେ ଚାଇନା ତରଫରୁ ଏହା କୁହାଯାଇନି ଯେ ଭାରତର ଏଇ ଆଟାକ୍ ସମ୍ପୂର୍ଣ୍ଣ ଭାବରେ we condemn this attack and we definitely approve the fact that Pakistan has got all its rights to defend itself. Pakistan ଏଇ ଷ୍ଟେଟମେଣ୍ଟ ଶୁଣିବାକୁ ଆଶା ରଖିଥିଲା ହୁଏତ, କିନ୍ତୁ ଚାଇନା ସେଇ ଷ୍ଟେଟମେଣ୍ଟ ଦେଇନାହିଁ ଏବଂ ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ଭାବରେ ପାକିସ୍ତାନକୁ କହିଦେଇଛନ୍ତି ବା ତାଙ୍କ ତରଫରୁ ମାର୍କ ରୁବିଓ ବା ଆମର ଜେଡି ଭାନ୍ସ ଯିଏ ବି କହିଥିବେ ଯେ ଦେଖ, ଏଇ ଜିନିଷକୁ ଆଉ ଫର୍ଦର ଏସ୍କାଲେଟ୍ କରା ନାହିଁ। ଏବଂ ଚାଇନା ଏବଂ ଆମେରିକା ପରେ ବୋଧହୁଏ ପାକିସ୍ତାନକୁ ଆଉ ସାନ୍ତ୍ୱନା ବା ଆଉ ପ୍ରେସରାଇଜ କରିବା ପାଇଁ ଆଉ କେହି ନାହାନ୍ତି। ଏଇ ଦି ଜଣ ଯାକଙ୍କର ଯୋଉ ଉତ୍ସାହ ବା ନିରୁତ୍ସାହିତ ହେବା ପରେ ଯେ ପାକିସ୍ତାନ ତା ତରଫରୁ କିଛି ଗୋଟେ ବଡ଼ ଧରଣର କରିବ, ସେଟା ମୁଁ ଆଶା କରୁନି। କିନ୍ତୁ ଆଟ୍ the same time Pakistan ନିଶ୍ଚିତ ଭାବରେ ନିଜର ଫେସ୍ ସେଭ୍ କରିବାକୁ କିଛି ନା କିଛି କରିବେ, ତାକୁ ପ୍ରୋପାଗଣ୍ଡା ବଳରେ ବଡ଼ ଭାବରେ ଜଣେଇବେ ଏବଂ କହିବେ ଯେ ଦେଖ, ଇଣ୍ଡିଆ ଏହା କଲା, ଆମେ ବର୍ତ୍ତମାନ ତାର ଯେମିତି କହୁଛନ୍ତି ପାକିସ୍ତାନର ଜର୍ଣ୍ଣାଲିଷ୍ଟ ମାନେ, इसका मुंह तोड़ जवाब दे दिया। ବଟ୍ ପ୍ରାକ୍ଟିକାଲି କିଛି କରିପାରିବେ ନାହିଁ ବୋଲି ମୋର ବ୍ୟକ୍ତିଗତ ଆନାଲିସିସ୍।
ଓକେ, କିଛି ଗୋଟିଏ ବଡ଼ ଜବାବ ପାକିସ୍ତାନ ଦେଇପାରେ। ଗୋଟେ ଛୋଟିଆ ବ୍ରେକ୍ ନେଇଯିବି, ବ୍ରେକ୍ ପରେ ଖବର ଜାରି ରହିବ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍।
और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
ଆମେ ଆପଣଙ୍କୁ ଶୁଣେଇବୁ ପ୍ରମୁଖ 10ଟି ପଏଣ୍ଟ, ଅର୍ଥାତ୍ ଆଜିର ଅଗ୍ରଗତି, କ'ଣ ସବୁ ସ୍ଥିତି ସୃଷ୍ଟି ହୋଇଥିଲା, ଭାରତ କେମିତି ଆକ୍ରମଣ କଲା, ପରବର୍ତ୍ତୀ ସମୟରେ ଏ ଖବର କେମିତି ପ୍ରସାରିତ ହେଲା, ପାକିସ୍ତାନ କ'ଣ ରିଆକ୍ସନ ଦେଇଛି, ଆତଙ୍କବାଦୀମାନେ ବର୍ତ୍ତମାନ କେମିତି ସ୍ଥିତିରେ ଅଛନ୍ତି। ମୋ ସହଯୋଗୀ ପ୍ରଜ୍ଞା ରହୁଛନ୍ତି, ଯିଏକି ଆପଣଙ୍କୁ ବିସ୍ତୃତ ଭାବରେ ଏ 10ଟି ପଏଣ୍ଟ ସମ୍ପର୍କରେ ବୁଝେଇବେ, ଅର୍ଥାତ୍ ଆଜିର ଅଗ୍ରଗତି ସମ୍ପର୍କରେ। ପ୍ରଜ୍ଞା।
ରାତି 1:05ରେ ଅପରେସନ ସିନ୍ଦୁର ଲଞ୍ଚ ହେବା ପରଠାରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କଣ ବଡ଼ ବଡ଼ ଘଟଣା ଘଟିଲାଣି, କଣ କଣ ଜିନିଷରେ ପରିବର୍ତ୍ତନ ହେଇଛି, କଣ ନୂଆ ଘୋଷଣା ହେଇଛି, ସେ ସମ୍ପର୍କରେ 10ଟି ବଡ଼ କଥା ଜାଣିବା। ତ ଯେତେବେଳେ ଅପରେସନ ସିନ୍ଦୁର ଶେଷ ହୋଇଥିଲା ରାତିରେ, ତା ପରବର୍ତ୍ତୀ ସମୟରେ ଅମିତ ଶାହ ବିଏସଏଫ ଡିଜିଙ୍କ ସହିତ ଆଲୋଚନା କରିଥିଲେ, କଥା ହେଇଥିଲେ। କାହିଁକି ନା ବିଏସଏଫ ଡିଜି ଯେହେତୁ ସୀମା ସୁରକ୍ଷା ବଳ ତାଙ୍କର ହଉଛନ୍ତି ହେଡ୍, ତେଣୁ ତାଙ୍କ ସହିତ ଅମିତ ଶାହ କଥା ହେଇଥିଲେ, ସୀମା ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟରେ ଆଉ କଣ?